ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ଦର୍ଶକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଏକ ନୂଆ ଚ୍ୟାନେଲ ଷ୍ଟାର କିରଣ ପ୍ରସାରିତ ହେଉଛି। ତେବେ ଷ୍ଟାର କିରଣ ଚ୍ୟାନେଲରେ ଅନେକ ଗୁଡ଼ିଏ ନୂଆ ସିରିଏଲ ମଧ୍ୟ ପ୍ରସାରିତ ହେବାକୁ ଯାଉଛି। ସେଥିମଧ୍ୟରୁ ସୁହାଗ ସିନ୍ଦୁର ସିରିଏଲ ଏକ ୟୁନିକ୍ ଲଭ୍ ଷ୍ଟୋରିକୁ ନେଇ ଆସୁଛି, ଯେଉଁଠି ଜଣେ ଅଭିନେତା ଏବଂ ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ଦୁଇ ଜଣ ଅଭିନେତ୍ରୀଙ୍କୁ ଜଣେ ମୁଖ୍ୟ ଅଭିନେତା ଅଭିନୟ କରୁଥିବାର ନଜର ଆସିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଭିନ୍ନ ପ୍ରକାରର ଲଭ୍ କେମିଷ୍ଟ୍ରିକୁ ଦେଖିବାକୁ ବେଶ ଉତ୍ସୁକ ଥିବେ। ତେବେ ଆମେ କହିଦେଉଛୁ ଯେ ଏହି ଧାରାବାହିକରେ ଜଣେ ଅଭିନେତ୍ରୀ ଆଦିବାସୀ ଝିଅ ଚରିତ୍ରରେ ଅଭିନୟ କରିବେ। ଏହି ଚରିତ୍ରରେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ସୁଶ୍ରୀ ସବିତା ହେମା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଆଉ ଦ୍ୱିତୀୟ ଅଭିନେତ୍ରୀ ଭାବରେ ଆପଣଙ୍କ ପ୍ରିୟ ଭକ୍ତି ଅର୍ଥାତ୍ ଜେସି ସାମଲ ନଜର ଆସିବେ, ଯିଏକି ଧାରାବାହିକରେ ମାଳିନୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଆଉ ଦୁହିଁଙ୍କର ହିରୋ ଭାବରେ ହ୍ୟାଣ୍ଡସମ୍ ଜୟଜିତ ଦାସ ନଜର ଆସିବାକୁ ଯାଉଛନ୍ତି। ଏସବୁ ଅଭିନେତା ଏବଂ ଅଭିନେତ୍ରୀମାନେ ପୂର୍ବରୁ ହିଁ ନିଜ ଅଭିନୟ ଦ୍ୱାରା ଆପଣଙ୍କ ପ୍ରିୟ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ଆପଣଙ୍କ ହୃଦୟରେ ସେମାନେ ବନାଇଥିବା ଜାଗାକୁ କିପରି ବଜାୟ ରଖିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ ଜଗତର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଜୟଜିତଙ୍କ ସହିତ କେଉଁ ଅଭିନେତ୍ରୀ ବେଶୀ ପସନ୍ଦ ଆସୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।